ଯାହା ଭାରତ ଆକାଶରେ ଦେଖାଗଲାଣି, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ। ଭୋଟ ଚୋରି କରି ପ୍ରାଇମ୍ ମିନିଷ୍ଟର ହେଇଛି, ପ୍ରମାଣ ଥୁଆ ହେଇଛି। ଏ ଇଲେକ୍ସନ କମିଟିଟା ଅନ୍ଧକାର ତାକୁ ସାହାଯ୍ୟ କରିଛି। ତେଣୁ ଭାରତର ଲୋକମାନେ ବାଛି ସାରିଲେଣି କମିଂ ପ୍ରାଇମ୍ ମିନିଷ୍ଟର ଯଦି କିଏ ହେବ ଇଣ୍ଡିଆର, ରାହୁଲ ଗାନ୍ଧୀ ହେବେ। ନେହେରୁର ଅଣନାତି ସେ, ପଣ୍ଡିତ ଜବାହରଲାଲ ନେହେରୁ ପରିବାର ଦାନ ଭାରତ ସ୍ୱାଧୀନତା ପାଇଁ, ଭାରତର ଡେଭଲପମେଣ୍ଟ ପାଇଁ। ନେହେରୁ ଯେତେ ନେତା ଦେଶ ସ୍ୱାଧୀନତା ପାଇଁ ଜେଲ୍ ଯାଇଥିଲେ, ସବୁଠୁ ଅଧିକ ଦିନ ଜବାହରଲାଲ ନେହେରୁ 7, 7.5 ବର୍ଷ ଜେଲ୍ ଥିଲେ। ଇନ୍ଦିରା ଗାନ୍ଧୀଙ୍କ ଦାନ ଅତୁଳନୀୟ, ବ୍ୟାଙ୍କ ଜାତୀୟକରଣ, ଆଜି ପାକିସ୍ତାନକୁ ଡିଭାଇଡ଼ କରି ବାଂଲାଦେଶ ଗଢ଼ିବା ରାହୁଲ ଗାନ୍ଧୀ। ଏ ଯେଉଁ ମୋବାଇଲ ଧରିଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଧରିଛନ୍ତି, ଡେଭଲପ୍ ହେଇଛି, କୃଷିର ଡେଭଲପ୍ ହେଇଛି, ସ୍ୱାସ୍ଥ୍ୟର ଶିକ୍ଷାର ଡେଭଲପ୍ ହେଇଛି ରାହୁଲ ଗାନ୍ଧୀ। ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ବାଉଳାରେ ପଡ଼ୁଛି। ତାଙ୍କ ବାପା ରାଜୀବ ଗାନ୍ଧୀଙ୍କ ପାଇଁ ପଞ୍ଚାୟତକୁ ତିନି ସ୍ତରୀୟ କରିବା, 18 ବର୍ଷ ଭୋଟ କରିବା, ସବୁ ରାଜୀବ ଗାନ୍ଧୀ। ତେଣୁକରି କମିଂ ଯାହା ଭାରତ ଆକାଶରେ ଦେଖାଗଲାଣି, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ।
ବିହାରରେ ଯୋଉ ଭୋଟର ଅଧିକାର ଚାଲିଛି ଅଭିଯାନ, ଏଇ ଅଭିଯାନ କଣ ଓଡ଼ିଶାରେ ଆରମ୍ଭ?
ଆମର 4ରୁ ଆରମ୍ଭ ହେଉଛି ଭକ୍ତ ଦାସଙ୍କ ନେତୃତ୍ୱରେ। ଓଡ଼ିଶାରେ ଚୋରି ହେଇଛି। ସନ୍ଧ୍ୟା 5ଟାରୁ 8ଟା ଭିତରେ 57 ଲକ୍ଷ ଭୋଟ ପଡ଼ିଛି ସାରା ଭାରତ ବର୍ଷରେ, ଇଣ୍ଡିଆ ଓଡ଼ିଶାରେ ବି ପଡ଼ିଛି। ତେଣୁ ଚୋରି କରି ସେ ପ୍ରାଇମ୍ ମିନିଷ୍ଟର, ତାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କରନ୍ତୁ।
ମାନେ ଗୋଟେ ଜିନିଷ ଦେଖିବା, ଯେଉଁଭଳି ଭାବରେ ଭୋଟ ଚୋରି କଥା ଉଠୁଛି, ଏସ୍ଆଇଆର କଥା ଉଠୁଛି, ସେ ସମୟରେ ଏବେ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ସେ ସମୟରେ ବିଜେଡି କାହାକୁ ସପୋର୍ଟ କରିବ ବୋଲି ଆପଣ ଆଶା
ମୁଁ କହିପାରିବି, ନବୀନ ବାବୁ କହିବେ, କିନ୍ତୁ ମୁଁ ଯାହା ଜାଣୁଛି, ବିଜେଡ଼ି ଯେଉଁ ଭଳିଆ ଅତ୍ୟାଚାରିତ ହେଉଛି, ବିଜେପି ବିଜେଡ଼ି ଲୋକଙ୍କୁ ଅତ୍ୟାଚାର କରାହେଉଛି, କାର୍ଯ୍ୟ ସବୁ ବନ୍ଦ କରିଦିଆହେଇଛି। ଏଇଠି କ୍ୟାପିଟାଲ ହସ୍ପିଟାଲ କାମ ବନ୍ଦ, ଏଇଠି କଟକ ମେଡ଼ିକାଲ ବନ୍ଦ, ଏଇଠି ମେଟ୍ରୋ ବନ୍ଦ, ଏ ସବୁ କାମ ବନ୍ଦ। ତେଣୁ ମୁଁ ଭାବୁଛି ବିଜେଡ଼ି ବିଚାର କରିବେ ବା ଆମର ବିରୋଧୀ ଦଳ କ୍ୟାଣ୍ଡିଡେଟ୍କୁ ଦେବେ ବୋଲି।
ସୂର୍ଯ୍ୟ, ଆଉ ଗୋଟେ ଜିନିଷ ଦେଖିବା, ଯେଉଁଭଳି ଭାବରେ ସ୍ଥିତି ଏବେ ରହିଛି, ନବୀନଙ୍କ ଶରୀର ଅସୁସ୍ଥ, ସୁସ୍ଥକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି।
ନା, କିଛି ତାଙ୍କର ସେ ସୁସ୍ଥ ହେଇଗଲେଣି। ତାଙ୍କୁ ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ ସୁସ୍ଥ କରିଦେଲେଣି, ଖୁବ୍ ସୁସ୍ଥ ଅଛନ୍ତି।
ପାଣ୍ଡିଆନ ତାଙ୍କୁ ବହୁତ 3 ଦିନ 4 ଦିନ ଅକ୍ତିଆର ରଖିବା ପରେ ନେଇକି ହସ୍ପିଟାଲ ଯାଇଥିଲେ, ତାଙ୍କ ଦେହ ବହୁତ ଖରାପ ହେବା ପରେ।
ସେ କଥା କେହି କହିପାରିବେନି। ଡାକ୍ତର ପରାମର୍ଶ ହେଲେ ଡକ୍ଟର ଘରେ ବି ଟ୍ରିଟମେଣ୍ଟ କରନ୍ତି। ସେ ଯେତେବେଳେ କହିଲେ ମେଡ଼ିକାଲ ସିଫ୍ଟ କର, ମେଡ଼ିକାଲ ନେଲେ। ତେଣୁ ଡକ୍ଟର ପରାମର୍ଶ ଉପରେ ସବୁ କରାଯାଇଛି। ପାଣ୍ଡିଆନ ବା ସୁଜାତା ପାଣ୍ଡିଆନ ଏସବୁ ଭୁଲ କଥା।